ବହୁତ ହେଲ୍ଦି, ଟେଷ୍ଟି ଗୋଟେ ସ୍ପେଶାଲ ରେସିପି, ଯାହାକୁ ଆପଣ ବହୁତ ସହଜରେ କମ୍ ସାମଗ୍ରୀରେ ଘରେ ଆରାମସେ ବନେଇ ଦେଇପାରିବେ। 150 ଗ୍ରାମ ପାଖାପାଖି ଲାଉ ନେଇଛି। ଭଲ ଭାବରେ ଧୋଇକି ଆର ଚୋପା ଛଡ଼େଇକି ଏହିପରି ଭାବେ ଗ୍ରେଡର ସହିତ ଗ୍ରେଡ୍ କରିଦେବା। ଆମେ ସମସ୍ତେ ଜାଣିଛୁ ଲାଉ ବହୁତ ହି ଉପକାରୀ, ବିଶେଷ କରି ଯେଉଁମାନେ ବହୁତ ଦିନ ଧରି ଚେଷ୍ଟା କରୁଛନ୍ତି ନିଜର ଓଜନ କମେଇବା ପାଇଁକି, ସେମାନଙ୍କ ପାଇଁ ତ ଲାଉ ଗୋଟେ ବରଦାନଠୁ କିଛି କମ୍ ନୁହେଁ, କାରଣ ହାଇ ଫାଇବର ଥାଏ। କିନ୍ତୁ ବହୁତ ଲୋକ ଲାଉ ଖାଇବା ପସନ୍ଦ କରନ୍ତିନି। ଆପଣ ଥରେ ଏଇ ଟାଇପ୍ର ରେସିପି ବନାନ୍ତୁ, ଦେଖିବେ ଘରେ ସମସ୍ତେ ବହୁତ ମଜାରେ ଖାଇବେ। ଯେଉଁମାନେ ଲାଉ ଖାଉ ବି ନାହାନ୍ତି, ସେମାନେ ବି ଆରାମସେ ଖାଇଦେବେ। ଦେଖନ୍ତୁ, ବଢ଼ିଆ ସେ ଆମେ ୟାକୁ ଗ୍ରେଟ୍ କରିଦେଇଛେ। ନେକ୍ସଟ ଗୋଟେ ଏହିପରି ଭାବରେ ବଡ଼ ବଲ୍ ନେଇଯିବା ଆଉ ତା ଭିତରେ ଟ୍ରାନ୍ସଫର କରିଦେବା ଆମର ଗ୍ରେଡେଡ ଲାଉ ଗୁଡ଼ିକ। ନେକ୍ସଟ ଆମେ ଦେଇଦେବା ହାଫ କପ୍ର ଅଟା, ତା ସହିତ ଆଡ୍ କରିଦେବା 1/4 କପ୍ର ବେସନ। ନେକ୍ସଟ ଆଡ୍ କରିଦେବା 1/4 କପ୍ର ସୁଜି। ଆପଣ ପତଳା ମୋଟା ଯେକୌଣସି ଭେରାଇଟି ସୁଜି ନିଅନ୍ତୁ, କିଛି ଫରକ ପଡ଼ିବନି। ବାସ୍ ଗୋଟେ କ୍ରିସ୍ପି ଟେଷ୍ଟ ଆଣିବା ପାଇଁ ଆମେ ଏଠି ସୁଜିର ପ୍ରୟୋଗ କରୁଛେ। ନେକ୍ସଟ ଆଡ୍ କରିଦେବା 4 ଚାମଚର ଗ୍ରେଡେଡ ଗାଜର। ଗାଜରକୁ ମଧ୍ୟ ଏପରି ଭାବରେ ଆପଣ ଗ୍ରେଡ୍ କରିକି ନେଇପାରନ୍ତି, ନହେଲେ ବହୁତ ସରୁ ସରୁ କାଟିକି ନେବେ। କିନ୍ତୁ ମୋ ହିସାବରେ ଗ୍ରେଡ୍ କରିଦେଲେ ଟିକେ ଇଜି ରହିବ। ତାପରେ ଗୋଟେ ମିଡିୟମ ସାଇଜର ଛୋଟ କଟା ଯାଇଥିବା ଟମାଟୋ ଆଡ୍ କରିଦେଲେ। ନେକ୍ସଟ ଦେଇଦେବା ଗୋଟେ ମିଡିୟମ ସାଇଜର ପିଆଜ। ମୁଁ ଏପରି ଭାବରେ ଛୋଟ ଛୋଟ କାଟିକି ମଧ୍ୟ ପିଆଜକୁ ନେଇଯାଇଛି। ତାପରେ ଆମେ ଏଥିରେ ଆଡ୍ କରିଦେବା ସ୍ୱାଦ ହିସାବରେ କିଛି ଲୁଣ। ନେକ୍ସଟ ଦେଇଦେବା ଗୋଟେ ଚାମଚ ପାଖାପାଖି ଗୋଟା ଜିରା। ଜିରା ହଜମ କରିବାରେ ବହୁତ ସାହାଯ୍ୟ କରେ ଆଉ ଟେଷ୍ଟ ଏମିତିରେ ବହୁତ ବଢିଆ ଆସିବ। ଏବେ ଦେଇଦେବା ଏଥିରେ ହାଫ ଚାମଚର ନାଲି ଶୁଖିଲା ଲଙ୍କା ଗୁଣ୍ଡ। ଆପଣ ଚାହିଁଲେ ଏଥିରେ ଚିଲି ଫ୍ଲେକ୍ସ ବା ନାଲି ଲଙ୍କାର ଭଜା ଗୁଣ୍ଡ ବି ଦେଇପାରିବେ। ନେକ୍ସଟ ଆଡ୍ କରିଦେବା 1/4 ଟି ସ୍ପୁନର ହଳଦୀ। ହଳଦୀ ଦେଲେ ରଙ୍ଗ ବି ବହୁତ ବଢିଆ ଆସିବ। ସବୁ ଇନଗ୍ରେଡିଏଣ୍ଟସ୍ ଗୁଡ଼ିକ ବର୍ତ୍ତମାନ ଆମେ ଭଲ ଭାବରେ ଶୁଖିଲାରେ ଗୋଟେ ଥର ମିଶେଇବା, କାହିଁକି ନା ଯାହା ସବୁ ଆମେ ପରିବା ଏଥିରେ ଦେଇଛେ, ସେଥିରୁ ପାଣି ଗୁଡ଼ିକ ଆମର ଅଟା ଆଉ ବେସନ ଭିତରେ ଆବଜର୍ଭ ହବ। ତେଣୁ ଆମକୁ ତାପରେ ଅନୁମାନ ମିଳିଯିବ ଯେ କେତେ ଆକ୍ଚୁଆଲି ପାଣି ଆମକୁ ଦବାକୁ ପଡିବ। ବିଶେଷ କରି ଲାଉରୁ ଆଉ ଟମାଟୋରୁ ତ ବହୁତ ହି ପାଣି ବାହାରେ, ପିଆଜ ବି ଏଥିରେ ଦିଆହେଇଛି, ତେଣୁ ଏଇ ସବୁଥିରୁ ପାଣି ବାହାରିବ, କାହିଁକିନା ଆମେ ଅଲରେଡି ଏଥିରେ ଲୁଣ ଦେଇ ଦେଇଛେ। ତାକୁ ଆଗେ ଏହିପରି ଭାବରେ ଆମେ ଶୁଖିଲାରେ ଭଲ ଭାବରେ ମିଶେଇଦବା। ଏଇଟା ସବୁଠୁ ସୁବିଧା ହବ ଯଦି ହାତରେ ଏହିପରି ଭାବରେ ଆପଣ ଚକଟି ଦେବେ। ଏଥିରେ ଦେଖନ୍ତୁ, କନସିଷ୍ଟେନ୍ସି ଦେଖିପାରୁଛନ୍ତି, ଏଇଟା ହଉଛି ପରଫେକ୍ଟଲି ଆମକୁ ଏଇ କନସିଷ୍ଟେନ୍ସି ହିଁ ଦରକାର ଥିଲା। ବସ୍ ଏହିପରି ଭାବରେ ଆମକୁ ଗୋଟେ ଢାଙ୍କୁଣୀ ଦେଇକି ୟାକୁ 10ରୁ 15 ମିନିଟ୍ ରେଷ୍ଟ କରିବାର ଅଛି। ଗ୍ୟାସ୍ ଅନ୍ କରିକି ଗୋଟେ ବସେଇ ଦେଇଛେ ତାୱା, ତା ଉପରେ ଜଷ୍ଟ କିଛି ବୁନ୍ଦା ଦେଇଦବା ତେଲ। ୟାକୁ ବଢିଆ ସେ ଆମେ ସ୍ପ୍ରେଡ କରିଦବା ତାୱାରେ। ଯେତେବେଳେ ଆପଣ କୌଣସି ତାୱା ରିଲେଟେଡ ରେସିପି କରିବେ, ସବୁବେଳେ ତେଲକୁ ପ୍ରଥମେ ଭଲ ଭାବରେ ତାୱା ଉପରେ ଗରମ କରିବାକୁ ଦେବେ। ଭଲ ଭାବରେ ତାତିଗଲାଣି, ଟିକେ ପାଣି ଦେଇଦେବା ହାତରେ, ଯାହାଦ୍ୱାରା ହାତରେ ଲାଗିବନି। ସୁନ୍ଦର ଏପରି ଭାବରେ ଗୋଲ କରିଦେବା, ହାତର ଉପରୁ ଟିକେ ପ୍ରେସ୍ କରିକି ଭଲ ଭାବରେ ୟାକୁ ସେପ୍ ଦେଇଦେବା। ବାସ୍, ଇଭେନ୍ ଆପଣ ଏପରି ଭାବରେ ତାୱା ଉପରେ ବି ୟାକୁ ଭଲ ଭାବରେ ସେପ୍ ଦେଇପାରିବେ। ପାଣି ଜାଗାରେ ଆପଣ ତେଲ ମଧ୍ୟ ଦେଇପାରନ୍ତି ହାତରେ। ସମାନ ସାଇଜର ଆପଣଙ୍କୁ ଏପରି ଆକାରର ବନେଇବାର ଅଛି। ଯଦି ବଡ଼ ସାନ ହୁଏ, ଗୋଟେ ଠିକସେ ସିଝିବ ଆଉ ଗୋଟେ ପ୍ରପରଲି ସିଝିବନି। ଏହିପରି ଭାବରେ ସମାନ ଆକାରର ଆମେ ତିଆରି କରିଦେଲେ। ଗୋଟେ ଢାଙ୍କୁଣୀ ଦେଇଦେବା, ଲୋ ଟୁ ମିଡିୟମ ଫ୍ଲେମ୍ ରଖିବା ଗ୍ୟାସର। ୟାକୁ ଏହିପରି ଭାବରେ ଗୋଟେ ସାଇଡରୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ସେକି ହେବାକୁ ଟାଇମ୍ ଦେବା। 3 ମିନିଟ୍ ହେଇଯାଇଛି, ଗୋଟେ ଥର କଭର କାଢିକି ୟା କଣ୍ଡିସନ ଚେକ୍ କରିଦେବା। ଦେଖନ୍ତୁ, ଏଇଟା ଗୋଟେ ସାଇଡରୁ ଛାଡି ମଧ୍ୟ ଗଲାଣି, ତାମାନେ ଏଇଟା ରେଡି ହେଇଗଲାଣି ଗୋଟେ ସାଇଡରୁ। ୟାକୁ ବର୍ତ୍ତମାନ ଆମେ ଏହିପରି ଭାବରେ ଓଲଟେଇ ଦେବା। ସୁନ୍ଦର ଗୋଲ୍ଡେନ ବ୍ରାଉନ କଲର ହେଇଯାଇଛି ଗୋଟେ ପଟ ସେକି ହେଇକି, ଆଉ ଗୋଟେ ପଟ ସେକି ହେବାକୁ କିଛି ସମୟ ଦେବା। ୟାକୁ ଆମେ ଲୋ ଫ୍ଲେମରେ ସେକିବା, କାହିଁକି ନା ଏଇଟା ଟିକେ କ୍ରିସ୍ପି ଆମକୁ ଦରକାର। ଆମେ ୟାକୁ ନରମ କରିବାକୁ ଚାହିଁବାନି, ଟିକେ କ୍ରିସ୍ପି ହେଲେ ଏଇଟା ଭଲ ଲାଗିବ। ଆଉ ଯଦି ଆପଣଙ୍କୁ ବେଶୀ ନରମ ଦରକାର, ତାହେଲେ ଆପଣ ପାଣିର କ୍ୱାଣ୍ଟିଟି ଟିକେ ବଢେଇ ଦେବେ, ତା ସହିତ ସୁଜିକୁ ମଧ୍ୟ ବାଦ ଦେଇଦେବେ। ନରମ ଦରକାର ଥିଲେ ସେକିବା ସମୟରେ ମିଡିୟମ ଫ୍ଲେମ୍ ହିଁ ମେଣ୍ଟେନ୍ କରିବେ ଗ୍ୟାସର। ଆରପଟ ସାଇଡକୁ ମଧ୍ୟ ଆମେ 2ରୁ 3 ମିନିଟ୍ ସେକିଦେବା। ଭଲ ଭାବରେ ସେକି ହେଇକି ଭିତର ପଟୁ ସିଝିଗଲେ ଏଇଟା ଖାଇବାରେ ମଧ୍ୟ ବହୁତ ଟେଷ୍ଟି ଲାଗିବ। ବର୍ତ୍ତମାନ ଆମେ 3 ମିନିଟ୍ ପାଖାପାଖି ହେଇଯାଇଛି, ଆରପଟ ସାଇଡ୍ ବି ଓଲଟେଇକି ଦେଖିଦେବା। ଏବେ ଗ୍ୟାସ୍ ଅଫ୍ କରି ସବୁ ଗୁଡ଼ିକ ଗୋଟେ ଜାଗାକୁ କାଢିଦେବା। ୟାକୁ ଦହି, ଚଟଣି କିମ୍ବା ଖାଲି ଟମାଟୋ ସସ୍ ସହିତ ବି ଖାଇଲେ ବହୁତ ହି ଟେଷ୍ଟ ଲାଗିବ। ଏହିପରି ଗୋଟେ ରେସିପି ଘରେ ବନାନ୍ତୁ ଆଉ ଆପଣ ବନେଇଲା ପରେ ଟେଷ୍ଟ କେମିତି ଲାଗିଲା, ମୋତେ ଗୋଟେ ଥର ଆପଣଙ୍କର ଅନୁଭୂତି ତଳେ ଥିବା କମେଣ୍ଟ ବକ୍ସରେ ସେୟାର କରିବା ଭୁଲିବେନି। ଯଦି ରେସିପିଟି ପସନ୍ଦ ଆସେ, ବହୁତ ସାରା ଲାଇକ୍ ଦେବେ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ସାଇଡରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦେଲେ ଆଗକୁ ଆସୁଥିବା ଏହିପରି ନୂଆ ନୂଆ ରେସିପିର ଅପଡେଟ୍ ଆପଣମାନଙ୍କୁ ସବୁଠୁ ଆଗେ ପହଞ୍ଚିଯିବ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖାହବ ଆଉ ଗୋଟେ ନୂଆ ରେସିପିର ସହିତ। ସେତିକି ପର୍ଯ୍ୟନ୍ତ ମତେ ଦିଅନ୍ତୁ ବିଦାୟ। ଟାଟା, bye bye.